ପାରାଦୀପ ତାରିଣୀଗଡ଼ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ 4 ମହଲା ବିଶିଷ୍ଟ କୋଠାର ଛାତ ଉପରୁ ଖସିପଡ଼ି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳାଙ୍କ ପରିଚୟ ଏଯାଏ ମିଳିପାରିନାହିଁ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ଆଇଆଇସି କାବୁଲି ବାରିକ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଛାତ ଉପରୁ ଖସିବା ବେଳେ ମହିଳାଙ୍କ ପୋଷାକ କାନ୍ଥରେ ଥିବା ଗ୍ୟାସ୍ ପାଇପ୍ ଲାଇନ୍ରେ ଲାଖି ରହିଥିଲା। ଯେଉଁ 4 ମହଲା କୋଠାରୁ ଏହି ଦୁର୍ଘଟଣା ଘଟିଛି, ସେଠାରେ ଗୋଟିଏ ଘରେ 9 ଜଣ ଯୁବକ ରହୁଥିବା ଜଣାପଡ଼ିଛି। ଏହି କୋଠାରେ ଏବେ ନିର୍ମାଣ କାର୍ଯ୍ୟ ଚାଲିଛି। ଘଟଣାସ୍ଥଳରୁ ମହିଳାଙ୍କ ଚପଲ, ମଶାଧୂପ, ସିଗାରେଟ ଓ ଖଇନି ଜବତ କରାଯାଇଛି। ମହିଳା ଜଣକ କାହିଁକି ସେଠାକୁ ଆସିଥିଲେ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସେଠାରେ ରହୁଥିବା 9 ଜଣ ଯୁବକଙ୍କ ମଧ୍ୟରୁ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅନ୍ୟ 2 ଜଣ ଗତକାଲିଠାରୁ ଘରେ ନଥିବା ସୂଚନା ମିଳିଛି।
ନାଁଟା ମୋ ନାଁ ହେଉଛି ରଞ୍ଜନ ପ୍ରଧାନ, ପାରାଦୀପ ତାରିଣୀଗଡ଼ାରେ ରହୁଛି। ମୁଁ ସକାଳ 6ଟା ବେଳେ ମର୍ଣ୍ଣିଂ ୱାକ୍ କରିବାକୁ ଗଲା ଆସିକି ଚାହା ଜଳଖିଆ ଦୋକାନରେ କଥାବାର୍ତ୍ତା ହେଲେ ଗୋଟେ ଲେଡ଼ିଜଟା କିଏ ଗଳି ପଡ଼ିଛି। ସେଠୁ ମୁଁ ଯାଇକି ଦେଖିଲି, ଦେଖିକି ଆଇଆଇସି ସାର୍ଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସାର୍ କହିଲେ ମୁଁ ଖବର ପାଇଲିଣି, ଯାଉଛି। ତାପରେ ଘର ମାଲିକ ସାଙ୍ଗରେ କଥା ହେବାକୁ ଗଲେ ଘର ମାଲିକ ଥାନାକୁ ଯାଇଥିଲେ ହେରି। ସେଠୁ ତାଙ୍କର ଜଣେ ଲେବର ଥିଲା ଏଠି, ପଚାରିଲା ପରେ କହିଲେ ଆମ ଲେଡ଼ିଜଟା ଆମ ବିଲ୍ଡିଂର ନୁହଁ, ବିଲ୍ଡିଂର ନୁହଁ। ଯେତେବେଳେ ସେଠୁ ଯାଇକି ଥାନାରେ କହିଛନ୍ତି, ଥାନା ବାଲା ଆସିଛନ୍ତି, ଏଠି ସବୁ ମିଡ଼ିଆ ଭାଇମାନେ ବି ଆସିଛନ୍ତି। ସବୁ ଲୋକ ଏଠି ପଚାରୁଛନ୍ତି ଯେ ଯିଏ ବି ହେଲେ ଚିହ୍ନି ପାରୁନାହାନ୍ତି ଲେଡ଼ିଜଟା କିଏ। ଚାରିତାଲା ଉପରୁ ଗଳିଛି। ସେଇ କଥା ଛାତ ଉପରୁ କେମିତି ଗଲା ସେଇଟା ଘର ମାଲିକ କହିବା କଥା ଯେ ଆମ 4ଟା ବେଳେ ଯୋଉ କାମବାଲି ଆସିଛି ଖୋଲିଛି, ସେ ଗ୍ରିଲରେ ଚଢି ଯାଇଛି, ଗ୍ରିଲରେ ଚଢିକି ଛାତ ଉପରୁ ପଳେଇଛି ବୋଲି କହୁଛନ୍ତି। ଏହା ହେଇଛି କଥା। ଆଉ ସେ ବିଲ୍ଡିଂରେ ଅଧା ଡ୍ରେସ୍ ଅଛି, ସିଏ ପୁରା ନଙ୍ଗା ହେଇକି ପଡିଛନ୍ତି। ଏହା ହେଉଛି କଥା। ଆଉ ପୋଲିସ ତଦନ୍ତ କଲେ, ସିସି କ୍ୟାମେରା ଦେଖିଲେ ଜଣା ପଡିବ, ସତଟା ଟୋଟାଲ ବାହାରକୁ ବାହାରିବ।
ଘରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କକୁ ମଧ୍ୟ ପୋଲିସ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ତଦନ୍ତ ଆହୁରି ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଏନ୍ଟିଭି।